ଆମ ବିଧାୟକ କମିଶନି ବା ପିସି ଖିଆ। ପିସି ନମିଳିଲେ କିଛି କାମ ହେଉନି। ପ୍ରତି କାମରୁ 5% ପିସି ତାଙ୍କ ପାଖକୁ ଯାଉଛି। ସେ ରାସ୍ତା ହେଉ କି କୋଠା ବା ପାଣି ପ୍ରକଳ୍ପ, ଏପରିକି ନର୍ଦ୍ଦମାରୁ ବି ଖାଇବାକୁ ଛାଡ଼ୁନାହାନ୍ତି। ସବୁଠୁ ସେ କାଳେ ପିସି ଖାଉଛନ୍ତି। ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଜେଡି ବିଧାୟକ ରଘୁ ସାହୁ। ପୁରା ପୋଲ ଖୋଲି ଦେଇଛନ୍ତି ବିଜେଡି ସରକାରଙ୍କର। ସରକାରୀ ବ୍ୟବସ୍ଥାରେ କମିଶନ କିପରି ତାଳୁଠୁ ତଳିପା ପର୍ଯ୍ୟନ୍ତ ରହିଛି, ବିଧାୟକମାନଙ୍କ ପାଖ ଲୋକ କିପରି କୋଟି କୋଟିର ଠିକା କାମ କରୁଛନ୍ତି, ସେ ବଖାଣିଛନ୍ତି। ବିଜେଡି ନେତାଙ୍କ ଏହି ବୟାନ ବିଜେଡି ସରକାରର ସ୍ୱଚ୍ଛତା ଛାପା ଉପରେ ଛେପ ପକାଇବା ଭଳି ହେଉନାହିଁ କି? ପୂର୍ବରୁ ବିରୋଧୀ କମିଶନ ବା ପିସି କଥା କହୁଥିଲେ, ସରକାର ଏହାକୁ ଫାଙ୍କୁଥିଲେ। ହେଲେ ଏଥର ନିଜ ଦଳର ପୂର୍ବତନ ବିଧାୟକ ଖୋଲାଖୋଲି କହିଛନ୍ତି। କେମିତି ଫାଙ୍କିବେ? ସରକାରଙ୍କ ଦମ ଅଛି ତ ସେ ବାହୁବଳୀ ବିଧାୟକଙ୍କ ବିରୋଧରେ ପଦକ୍ଷେପ ନେବାକୁ, ସେ ଖାଇଥିବା ପିସି ଟଙ୍କା ତଦନ୍ତ କରି ଫେରାଇ ଆଣିବାକୁ, ତାଙ୍କୁ ପିସିଖିଆ ଅଭିଯୋଗରେ ଗିରଫ କରିବାକୁ? ବିଜେଡି କର୍ମୀ ଓ ସମର୍ଥକଙ୍କ ଇଚ୍ଛା, ନବୀନ ସରକାର ସତ୍ସାହସ ଦେଖାନ୍ତୁ, ଏପରି ପିସିଖିଆ ବିଧାୟକଙ୍କୁ ବାନ୍ଧନ୍ତୁ। ଏମିତି ଆଉ କେହି ବିଧାୟକ ଓ ମନ୍ତ୍ରୀ ପିସି ଖାଉଛନ୍ତି, ତାଙ୍କୁ ଧରନ୍ତୁ। ହେଲେ ସରକାର ଏହା କରିବେ ତ? ଆସନ୍ତୁ ଶୁଣିନେବା ରଘୁ ସାହୁ କ'ଣ କହିଛନ୍ତି।
ଆମର ଯିଏ ବିଧାୟକ ଅଛନ୍ତି, ଯେଉଁଭଳି ଅନ୍ୟାୟ ଦେଇ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି। ML land, MP LAD, RD ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ, କାମ କରିବ ନାହିଁ। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ ସ୍ତ୍ରୀ ନମିତା ମହାରଣାରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବେଶ ବିବାଦୀୟ। କେତେବେଳେ ଲୋକଙ୍କ ଉପରେ ଦାମୀ କାର୍ ଚଢ଼ାଇ ଦେଇଛନ୍ତି ତ ଆଉ କେତେବେଳେ ରାସ୍ତା ଉପରେ ଲୋକଙ୍କୁ ପିଟିଛନ୍ତି। ପୁଣି କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଧରି ବୁଲୁଛନ୍ତି। ଯେତେ ବିବାଦୀୟ ତଥା ଜନବିରୋଧୀ କାମ କଲେ ବି ତାଙ୍କ ଉପରେ ବିଜେଡିର ଅନେକ ପୁରୁଖାଙ୍କ ହାତ ରହିଛି। ଯେମିତି ତାଙ୍କ ଉପରେ କାଳେ ପୁରୀ ଏମ୍ପି ପିନାକୀଙ୍କ ଆଶୀର୍ବାଦ ରହିଛି। ଚିଲିକାରୁ ପିନାକୀ କିପରି ବସି ବସି ଭୋଟ ପାଇବେ, ସେଥିପାଇଁ ପ୍ରଶାନ୍ତଙ୍କୁ ହାତରେ ରଖିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ କାଳେ ପିନାକୀ କରାଇଦେଲେ, ଜେଲରୁ ବାହାର କରିଦେଲେ। ଏହାପରେ ବି ବିଜେଡି ପୁରୁଖାଙ୍କ ସମର୍ଥନ ଥିବାରୁ ନବୀନଙ୍କ ଫଟୋ ନେଇ ଜନସମ୍ପର୍କ ଯାତ୍ରା ବି କରିଛନ୍ତି। ପୁରା ଦବଙ୍ଗଗିରି କରୁଥିବା ପ୍ରଶାନ୍ତଙ୍କ ପୋଲ ଖୋଲି ଦେଇଛନ୍ତି ବିଜେଡି ନେତା ରଘୁ ସାହୁ। ସେ କହିଛନ୍ତି, ଆମ ବିଧାୟକ ପ୍ରତି କାମରୁ କମିଶନ ନେଉଛନ୍ତି। ତାଙ୍କ ଅନ୍ତରଙ୍ଗ ସମ୍ପର୍କୀୟ ପତ୍ନୀଙ୍କ ନାମରେ କୋଟି କୋଟି ଠିକା କାମ ହେଉଛି। ନିର୍ଦ୍ଦିଷ୍ଟ ଲୋକଙ୍କୁ ଠିକା କାମ ମିଳୁଛି। ବାଣପୁର ଏନ୍ଏସି ହେଉ କି ଚିଲିକା ବ୍ଲକ, ସବୁଠି ଲୁଟ୍ ଚାଲିଛି। ଏକଥାର ପ୍ରମାଣ କାଳେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇଛନ୍ତି। ଯଦି ନବୀନ ପଟ୍ଟନାୟକ ତାଙ୍କୁ ନ ହଟାଇବେ, ତେବେ ଚିଲିକାରେ ବିଜେଡି ଭୋଟ ପାଇବା କଷ୍ଟକର ହେବ ବୋଲି ସେ ଚେତାଇ ଦେଇଛନ୍ତି। ଶୁଣନ୍ତୁ ବିଜେଡି ନେତା ଦଳର ସ୍ଥିତିକୁ ନେଇ ନବୀନଙ୍କୁ କିପରି ଜଣାଇଥିବା କହୁଛନ୍ତି।
ଆପଣ ବାଣପୁର ବ୍ଲକ ହଉ, ବାଲୁଆ ଏନ୍ଏସି, ବାଣପୁର ଏନ୍ଏସି ହଉ, ଆରଡି ହଉ, ସାଳିଆଟା ଇରିଗେସନ୍ ହଉ, ସବୁ ଡିଭିଜନ ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଯିଏକି ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର, ବିଜୁ ଦଳ ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ। କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ, ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତାହେଲେ ଆସନ୍ତା 24ରେ ଏଠି ବିଜୁ ଦଳ ଜିତିବା ବଡ଼ ଅସମ୍ଭବ ହୋଇପଡ଼ିବ।
ରଘୁ ସାହୁ ଚିଲିକାର ପୂର୍ବତନ ବିଧାୟକ। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ପରେ ଏବେ ସେ ବିଜେଡି ସରକାରଙ୍କ ସ୍ୱଚ୍ଛତା ଭିତରେ ଭରି ରହିଥିବା ଅଳନ୍ଦୁକୁ ସେ ପଦାରେ ପକାଇ ବିଜେଡିର ନିକଟତର ହେବେ କି ସଞ୍ଜୟଙ୍କ ଭଳି କଣଠେସା ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।